ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଧୋତି ପ୍ୟାଣ୍ଟଟି କେତେ ସୁନ୍ଦର ଭାବରେ ରହୁଛି ଆଉ କେତେ ବଢ଼ିଆ ସେ ବି ରହୁଛି। ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆସନ୍ତୁ ଆମେ ଆଜି ଧୋତି ସାଲୱାର ପ୍ୟାଣ୍ଟ କଟିଂ କରିବା। ତ ଦେଖିପାରୁଥିବେ ତାର ମେଜରମେଣ୍ଟ ମୁଁ ଏଠି ନେଇଛି। ପ୍ୟାଣ୍ଟ ଲମ୍ବ ଅଛି 38, ତ ହିପ୍ ଅଛି ତାର 36, ଆଉ ତାର ଗୋଡ଼ ଗୋଲଟା ହେଉଛି ଏଠି 15 ଅଛି। ତ ଏଠି ଆମର ଯେଉଁ ବେଲ୍ଟ ପାଇଁ ଏଠି ଆମର ହିପ୍ର ସାଇଜ୍ ଯେଉଁଟା 36 ଅଛି, ତ 36 ଦୁଇ ଭାଗ ନେବା, ତ ଆମର ହେଇଯିବ 18। 18ରେ ପ୍ଲସ୍ ଆମେ 5 ଇଞ୍ଚ ମିଶାଇଦେବା, ତ ଆମର ଏଠି ବେଲ୍ଟ ପାଇଁ 23 ଇଞ୍ଚର ଆମର ଦୁଇ ଭାଗରେ 23 ଇଞ୍ଚ ଟୋଟାଲି ଯିବ। ତ ଫାଷ୍ଟ ଆମେ ଏଠି 2 ମିଟର କପଡ଼ା ଆମେ ନେଇଛେ। ତ ଧୋତି ପ୍ୟାଣ୍ଟ ପାଇଁ ଆମେ 2 ମିଟର କପଡ଼ା ନେଇଛେ। ତ ଏଠି ଦେଖୁଥିବେ ଯେଉଁ ଜଏଣ୍ଟ ପଏଣ୍ଟ ଅଛି, ତ ଜଏଣ୍ଟ ପଟରୁ ଆମେ ଏଠି 4 ଇଞ୍ଚର ଉପରୁ। ସୋ ଫ୍ରେଣ୍ଡ, ଆମେ ଏବେ ବେଲ୍ଟ ଫାଷ୍ଟ ବାହାର କରିନେବା। ତ ଜଏଣ୍ଟ ପଟରୁ ଆମେ ବେଲ୍ଟ ବାହାର କରିନେବା। ତ ଦେଖିପାରୁଥିବେ ଏଠି ଜଏଣ୍ଟ ପଟରୁ ମୁଁ ଏଠି 4 ଇଞ୍ଚର ନେଉଛି। ତ ଏଇ 4 ଇଞ୍ଚର ଫାଷ୍ଟ ଆମେ କାଟି ନେବା। ତ ଫାଷ୍ଟ ଆମେ ଏଇ ଯେଉଁ 4 ଇଞ୍ଚର ଚିହ୍ନ ଦେଇଛି, ତ ଫାଷ୍ଟ ଆମେ କାଟି ନେବା। ତ ଦେଖନ୍ତୁ, ଏଠି ଆମର 4 ଇଞ୍ଚର ଯେଉଁଟା ଭାଙ୍ଗ କରି ନେଇଥିଲି, ତ ଏଠି ଆମର ଖୋଲିଦେଲେ 8 ଇଞ୍ଚ ହେଇଯାଉଛି। ତ ଆମର ବେଲ୍ଟ ଆମର 8 ଇଞ୍ଚ ହେଇଯାଇଛି। ତ ବେଲ୍ଟଟି ଆମର 23 ଇଞ୍ଚର ଚଉଡ଼ାର ଦରକାର। ତ ଦେଖିପାରୁଥିବେ ଆମର ଏଠି 19 ଅଛି, ତ ଆମର ଏଠି 23 ଇଞ୍ଚ ଚଉଡ଼ାର ଆମର ଦରକାର। ତ ଏଠି ଆମର ଜଏଣ୍ଟ କରିବା କପଡ଼ା, ତ ଏଠି ଆମର 3 ଇଞ୍ଚର ଆମେ ଚଉଡ଼ା ଆମେ ଜଏଣ୍ଟ କରିବା। ତ ସର୍ଟ ଅଛି, ତ କମର ଆମର କଟିଂ କରିଦେଲି। ତ ଏବେ ଆମେ ପ୍ୟାଣ୍ଟର କଟିଂ କରିବା। ଆମେ ଏଠି ଦେଖନ୍ତୁ, ଏଠି କପଡ଼ାଟାକୁ ଏମିତି ଭାବରେ କ୍ରସ୍ କରି ପକାଇ ନେବା, ତାକୁ ସାଇଜ୍ କରି ପକାଇ ନେବା ପ୍ରଥମେ। ତାପରେ ଆମର ପ୍ୟାଣ୍ଟର ଲମ୍ବଟା ବାହାର କରିବା। ତ ଆମର ପ୍ୟାଣ୍ଟର ଲମ୍ବ ଆମେ ଯେଉଁ ବେଲ୍ଟ ଆମେ ନେଇଛେ 8 ଇଞ୍ଚ, ତ ଆମର ପ୍ୟାଣ୍ଟ ଲମ୍ବଟା 38 ଅଛି। 38ରୁ ଆମେ ବେଲ୍ଟ ଆମେ 8 ଇଞ୍ଚ ନେଇଗଲେ, ତ ଆମର ଏଠି 38ରୁ ଆମର 8 ଇଞ୍ଚ ପଳେଇଲା, ତ ଆମର 30 ଇଞ୍ଚ ବାହାରିଲା। ତ 30 ଇଞ୍ଚରୁ ଆମେ 4 ଇଞ୍ଚ ଆମେ ଏଠି ଲୁଜ୍ ପାଇଁ ନେବା। ତ ଆମର ଏଠି ଉପର ସିଲେଇ ଆଉ ତଳ ସିଲେଇରେ ଆମର ତ ସିଲେଇରେ ପଳେଇବ, ତ ଆମେ ଏଠି 4 ଇଞ୍ଚର ଲୁଜ୍ ନେଇଯିବା। ତ ଆମର ଟୋଟାଲି ହେଉଛି 34 ଇଞ୍ଚ। ତ ଏଠି ଆମର 34 ଇଞ୍ଚ ପଳେଇଲା ଲମ୍ବଟା। ତ ଦେଖିପାରୁଥିବେ ଆମର ଏଠି ଲମ୍ବାଟା ମୁଁ ଏଠି 34 ଇଞ୍ଚ ନେଇଛି। ତ ଆମର ଯେଉଁ ଏଠି ଏକ୍ସଟ୍ରା କପଡ଼ା, ତ ଆମେ ଏଠି ଫାଷ୍ଟ କାଟି ନେବା। ତ ଦେଖନ୍ତୁ, ଏଠି ମୁଁ ଖୋଲା ଏଇଟା ଯେଉଁ ଆମର ଏଇ ପଟ ଥିଲା, ତ ଦେଖନ୍ତୁ ମୁଁ ଏଠି ଆମର ବୁଲେଇ ନେଇଛି। ତ ମୋ ପଟକୁ ମୁଁ ଏଠି ଖୋଲା ପଟଟି ନେଇଛି। ତାପରେ ଆମେ ଏଠି ସିଟ୍ ଆମର ବାହାର କରିନେବା ପ୍ରଥମେ। ତ ଆମର ସିଟ୍ଟା ଆମର 14 ଇଞ୍ଚର, ତ ଉପରୁ ଆମେ ନେଇଥିଲେ 8 ଇଞ୍ଚ। ତ ଆମର ଏଠି ଯେଉଁଠି 14 ଇଞ୍ଚ ହେଉଛି, ତ ଏଠି ଆମେ ଗୋଟେ ଗାର ଟାଣି ନେବା। ତ ତାପରେ ଏଠୁ ଆମେ 2 ଇଞ୍ଚର ଏମିତି କରିକି ବକ୍ସ କରିନେବା।
ଗାରଟା ନେଇଛି। ତ ଫାଷ୍ଟ ଆମେ ଏଠି ଛୋଟିଆ କଟ୍ ଲଗେଇଦେବା। ତ ଏପଟରୁ ଆମେ ଏଠି ଗୋଲ ସେପ୍ଟା ପ୍ରଥମେ କାଟି ନେବା। ତ ଆମର ଏଠି ଏଇ ଯେଉଁ କୋଣରୁ ଆମେ 1.5 ଇଞ୍ଚର ଏଠି ଆମେ ଗାର ଟାଣି ନେଇକି ତ କଟିଂ କରିନେବା। ତ ଦେଖିପାରୁଥିବେ, ଏଠି ମୁଁ ସଜାଡ଼ି ନେଇଛି। ତ ଏଠି ଆମର ଯେଉଁ 1.5 ଇଞ୍ଚରେ ଯେଉଁ କଟିଂ କରିଥିଲେ, ସିଏ ଆମର ଏ ସାଇଡ଼କି ରହିବ। ତ ଏଇଟା ଆମର କୁଞ୍ଚରେ ଫାଷ୍ଟ ଆମେ କୁଞ୍ଚ ହେବ ଫାଷ୍ଟ, ଦେଖିପାରୁଥିବେ ଏଠି। ତ ଏବେ ଆମେ ସିଲେଇ କରିନେବା ପ୍ରଥମେ। ତ ଦେଖିପାରୁଥିବେ, ଏଠି ଯେଉଁ ଆମର ବେଲ୍ଟ ଛୋଟ ପଡ଼ିଛି, ତ ଫାଷ୍ଟ ଏଇଟା ମଝିରୁ କଟିଂ କରିନେବା। ତ ତାପରେ ଏଠି ଯେଉଁ ମୁଁ କାଟିକି ନେଇଛି, ତ ଫାଷ୍ଟ ଆମେ ତାକୁ ଜଏଣ୍ଟ କରିବା। ତ ଦେଖନ୍ତୁ, ଏଠି ଆମେ ଯେଉଁ 1.5 ଇଞ୍ଚର ଆମେ ଏଠି କଟିଂ କରିଥିଲେ, ତ ଏଠି ମୁଁ ସିଲେଇ କରି ନେଇଛି। ତ କପଡ଼ାଟାକୁ ଏବେ ଆମେ ସିଧା କରିନେବା। ତାପରେ ଆମେ ଛୋଟ ଛୋଟ ପ୍ଲିଟ୍ ଆମେ ଫାଷ୍ଟ କପଡ଼ା ଉପରେ ପକାଇ ନେବା, ତାପରେ ବେଲ୍ଟରେ ଆମେ ଜଏଣ୍ଟ କରିବା। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଏଠି କୁଞ୍ଚଟି କେମିତି ପକେଇଛି। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ଆମର ପ୍ଲିଟ୍ କେଉଁ ଟାଇପ୍ର ପଡ଼ିଛି। ତ ଦେଖନ୍ତୁ, ଏଇ ଯେଉଁ ମଝିରେ ଯେଉଁ ଆମେ ଜଏଣ୍ଟ କରି ନେଇଥିଲେ, ତ ଗୋଟେ ପାଖ ଗୋଟେ ପଟର ପ୍ଲିଟ୍ ଏପଟୁଆ ଦେବା, ତ ଏପଟରୁ ପ୍ଲିଟ୍ ଏପଟୁଆ ଦେବା, ତ ଠିକ୍ ଧୋତି ଟାଇପ୍ର ହିଁ ରହିବ। ତ ଦେଖିପାରୁଥିବେ, ଏଠି ଯେଉଁ ମୁଁ ଗୋଡ଼ର ଯେଉଁ ନେଇଥିଲେ ଯେଉଁ କଟିଂଟା, ତ ଏଠି ଦେଖନ୍ତୁ, ମୁଁ ଏଠୁ ଭିତରୁ ମୋଡ଼ିକି ସିଲେଇ କରି ନେଇଛି। ଦେଖନ୍ତୁ, ମୁଁ ଏଇଭଳି ଆଉ ଗୋଟେ ମଧ୍ୟ ବି ସିଲେଇ କରି ନେଇଛି। ତ ଏବେ ଏ ସାଇଡ଼ଟା ଆମେ ଫାଷ୍ଟ ଜଏଣ୍ଟ କରି ନେବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଠି ଜଏଣ୍ଟ କରି ନେଇଛି ତ ଦୁଇ ପଟ ସାଇଡ଼୍। ତ ଏଇଟା ହେଉଛି ପଛଟା, ଆଉ ଏଇଟା ହେଉଛି, ତ ଏଇଟା ଆଗ ପଟଟା। ତ ଆଗ ପଟ ମୁଁ ଫାଷ୍ଟ ହାଫ୍ ଇଞ୍ଚର ମୁଁ ଏଠି ସିଲେଇ କରି, ତ ହାଫ୍ ଇଞ୍ଚର ମୁଁ ଏଠି ସିଲେଇ କରି ନେଇକି ତାପରେ ଚାପ ସିଲେଇ ପକାଇଥିଲି। ତ ତାପରେ ମୁଁ ଏଠି 1.5 ଇଞ୍ଚ ଟାଇପ୍ର ମୁଁ ଏଠି ମୋଡ଼ି ନେଇଛି। ଦେଖନ୍ତୁ, 2 ଇଞ୍ଚର ନେଇଥିଲି, ତ 2 ଇଞ୍ଚରୁ ମୁଁ ଏଠି ହାଫ୍ ଇଞ୍ଚ ଭିତରେ ନେଇଛି, ତ ଉପରକୁ ମୁଁ ଏଠି 1.5 ଇଞ୍ଚର ନେଇଛି। ତ ଏଠି ମୁଁ ଡୋରି ପୁରିବା ପାଇଁ, ଦେଖନ୍ତୁ, ଏଠି ମୁଁ ଡୋରି ପୁରିବା ପାଇଁ ମୁଁ ଏଠି କରିନେଇଛି। ତ ଏବେ ଆମେ ପ୍ୟାଣ୍ଟଟି ଜଏଣ୍ଟ କରିନେବା। ଦେଖନ୍ତୁ, ଏଠି ଯେଉଁ ଆମେ କାଟିଥିଲେ, ତ ଏଇ ସିଧାରୁ ଆମେ ଏଠି ଏବେ ସିଲେଇ କରିନେବା, ଜଏଣ୍ଟ କରିନେବା ପୁରା। ଏଇ ଜଏଣ୍ଟ କତରୁ ମଝି ଜଏଣ୍ଟ କରୁ, ଫେର ସେପଟ ଗୋଡ଼ ପର୍ଯ୍ୟନ୍ତ ଆମେ ଜଏଣ୍ଟ କରିନେବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ୟାଣ୍ଟଟି ରେଡ଼ି ହେଇଯାଇଛି। ତ ଏଠି ତ ଦେଖନ୍ତୁ, ଏଠି ପ୍ୟାଣ୍ଟଟି କେତେ ସୁନ୍ଦର ଭାବରେ ହେଇଯାଇଛି। ତ ଏଠି ଯେଉଁ ହାଫ୍ ଇଞ୍ଚର ମୁଁ ଏଠି ସିଲେଇ କରି ନେଇଛି। ତ ଏବେ ଆମେ ଓଲଟେଇକି ଦେଖିନେବା। ତ ଦେଖନ୍ତୁ, ମୁଁ ଏଠି ଓଲଟେଇ ନେଇଛି। ତ ଏଇ ଯେଉଁଟା ଚାପ ସିଲେଇ ପକେଇଛି, ତ ଏଠି ମୁଁ ଦେଖ, ଏଠି ଆଗର, ତ ଏଠି ମୁଁ ଡୋରି ପୁରିବା ପାଇଁ ଏଠି ବାଟ କରିଦେଇଛି। ତ ଦେଖନ୍ତୁ, ପ୍ୟାଣ୍ଟଟି ଆମର ରେଡ଼ି ହେଇଯାଇଛି। ତ ଆର ଆମେ ଡୋରି ବନେଇବା। ତ ଦେଖନ୍ତୁ, ଏଠି ମୁଁ ଡୋରି ନେଇଛି। ତ ଡୋରି ପାଇଁ ମୁଁ ଏଠି 1.5 ଇଞ୍ଚର ନେଇଛି। ତ ଏବେ ଆମେ ଡୋରି ସିଲେଇ କରିନେବା। ତ ମୁଁ ଏଠି ଡୋରିଟି ଟିକେ ଜଏଣ୍ଟ କରିନେଇଛି ମଝିରୁ।
ତ ଦେଖନ୍ତୁ, ଏଠି ମୁଁ 1.5 ଇଞ୍ଚର ଏଠି ହାଫ୍ ହାଫ୍ ଇଞ୍ଚ ଆମେ ଭିତରକୁ ମୋଡ଼ିଛି। ତାପରେ ଆଉ ଗୋଟେ ଫୋଲ୍ଡ କରିଦେବା। ତ ଦେଖନ୍ତୁ, ତ ଏଇ ଟାଇପ୍ରେ ଆମେ ତା ଉପରେ ଚାପ ସିଲେଇ ପକାଇ ନେବା। ତ ଦେଖନ୍ତୁ, ମୁଁ ଏଠି ଡୋରିଟି କରି ନେଇଛି। ତ ଏଇଠି ଦେଖନ୍ତୁ, ମୁଁ ଏଠି ସେପ୍ଟି ପିନ୍ ତା ମୁହଁରେ ଦେଇ ଲଗେଇ ଦେଇଛି। ତ ଏବେ ଏଇ ଯେଉଁ ବାଟରେ ଆମେ ଏପଟରେ ତା ଭିତରେ ଇଏ କରିବା, ତ ସେପଟରେ ବାହାର କରିନେବା ଡୋରଟି। ତ ଏଥିରେ ଆଉ ଗୋଟେ ଅପସନ୍ ଅଛି, ଆପଣ ଡୋର ଚାହିଁଲେ କରିବେ, ନହେଲେ ଇଲାଷ୍ଟିକ୍ ମଧ୍ୟ ଲଗେଇ ପାରିବେ। ତ ଦେଖନ୍ତୁ, ମୁଁ ଏଠି ଡୋରିଟି ତା ଭିତରେ ପୁରେଇ ନେଇଛି। ତ ଡୋରିଟି ଭର୍ତ୍ତି କରି ନେଇ ତା ମୁହଁଟି ମୁଁ ଏଠି ସିଲେଇ କରି ନେଇଛି। ତ ଆଉ ଡୋରି ଆମର ଖସିବାର ନାହିଁ। ତ ଦେଖିପାରୁଥିବେ,